ଓମ୍ ବିର୍ଲା ହେବେ ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି। ଆଜି ସାମ୍ବିଧାନିକ ପଦ ଲାଗି ବରିଷ୍ଠ ବିଜେପି ସାଂସଦ ଓମ୍ ବିର୍ଲା ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନ କୋଟାର ବରିଷ୍ଠ ବିଜେପି ସାଂସଦ ହେଉଛନ୍ତି ଓମ୍ ବିର୍ଲା। କାମଚଳା ବାଚସ୍ପତି ଭାବରେ ବୀରେନ୍ଦ୍ର କୁମାର ଏବେ ନବନିର୍ବାଚିତ ସାଂସଦମାନଙ୍କୁ ଶପଥପାଠ କରାଉଛନ୍ତି। ଓମ୍ ବିର୍ଲା ହେବେ ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି। ଆଜି ସାମ୍ବିଧାନିକ ପଦ ଲାଗି ବରିଷ୍ଠ ବିଜେପି ସାଂସଦ ଓମ୍ ବିର୍ଲା ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନ କୋଟାର ବରିଷ୍ଠ ବିଜେପି ସାଂସଦ ହେଉଛନ୍ତି ଓମ୍ ବିର୍ଲା। କାମଚଳା ବାଚସ୍ପତି ଭାବେ ବୀରେନ୍ଦ୍ର କୁମାର ଏବେ ନବନିର୍ବାଚିତ ସାଂସଦମାନଙ୍କୁ ଶପଥପାଠ କରାଉଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଦ୍ୱିତୀୟ ଦିନ, ତେବେ ଓମ୍ ବିର୍ଲା ବାଚସ୍ପତି ଭାବରେ ଶପଥ ନେବେ ଏବଂ ଅନ୍ୟପଟେ ଯଦି ଦେଖିବା, ଗୃହର ଆଉ କିଛି ବାକି ଥିବା ସଦସ୍ୟମାନେ ମଧ୍ୟ ଆଜି ଶପଥ ନେବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଣ୍ଟାର ସବୁଠୁ ବଡ଼ ଖବର ହେଉଛି ଯେ ଓମ୍ ବିର୍ଲା ବାଚସ୍ପତି ହେଉଛନ୍ତି ଏବଂ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। 12ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ଏବଂ କାଲି ଓମ୍ ବିର୍ଲା ବାଚସ୍ପତି ଭାବରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ହିଁ ତାଙ୍କୁ ମନୋନୀତ କରାଯିବ। ଏବଂ ପ୍ରଥମ କହିବାକୁ ଚାହୁଁଛି ଯେ ଓମ୍ ବିର୍ଲା ରାଜସ୍ଥାନର କୋଟାରୁ ହିଁ ତିନି ତିନି ଥର ସାଂସଦ ଅଛନ୍ତି, ବରିଷ୍ଠ ନେତା ମଧ୍ୟ ରାଜସ୍ଥାନର, ତା ପୂର୍ବରୁ ମଧ୍ୟ ବିଧାୟକ ଥିଲେ। ଏବଂ ଯେତେବେଳେ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା ବାଚସ୍ପତି କିଏ ହେବ, ଏ ନେଇ ଆଜି ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। ଏବଂ ପାର୍ଲାମେଣ୍ଟରେ ଆଜି ଏ ନେଇ ସକାଳୁ ସକାଳୁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଆଲୋଚନା ହେଉଥିଲା ଯେ କାହାକୁ ବାଚସ୍ପତି ଭାବେ ବା କାହା ନାଁକୁ ଆଗକୁ କରାଯାଉଛି। ଏ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇଛି ଯେ ଓମ୍ ବିର୍ଲା ହିଁ ବାଚସ୍ପତି ହେଉଛନ୍ତି। ତେବେ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଯେତେକ ନବନିର୍ବାଚିତ ସାଂସଦମାନେ ଗତକାଲି କିଛି ଶପଥ ଗ୍ରହଣ କରିଥିଲେ ଏବଂ ଆଜି ଯେଉଁମାନେ ଶପଥ ଗ୍ରହଣ କରିନାହାନ୍ତି, ଆଜି ଶପଥ ଗ୍ରହଣ କରିବେ ଏବଂ ଆସନ୍ତାକାଲି ବାଚସ୍ପତି ବଛାଯିବ। ଏବଂ ଆସନ୍ତାକାଲି ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ପ୍ରଧାନମନ୍ତ୍ରୀ ଏ ନେଇ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଇଏ ନେଇ କାଲି ବୈଠକରେ ଚର୍ଚ୍ଚା ହେବ। ଏ ନେଇ ବିଜେଡ଼ି ପକ୍ଷରୁ ମଧ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଆସିବେ, ଏ ନେଇ ମଧ୍ୟ ପିନାକୀ ମିଶ୍ର ଯାହା ସୂଚନା ଦେଉଥିଲେ। ଏବଂ କାଲି ଏ ନେଇ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ବାଚସ୍ପତି ମଧ୍ୟ କାଲି ବଛାଯିବ ଏବଂ ତାପରେ ପାର୍ଲାମେଣ୍ଟରେ ସେସନ୍ ଆରମ୍ଭ ହୋଇଯିବ। ଏବଂ ପାର୍ଲାମେଣ୍ଟରେ ବଜେଟ୍ ସେସନ୍ ଏଥର ବହୁତ ଗୋଟେ ବିଲ୍ ରହିଛି, ଯାହାକୁ ନେଇକି ଆଲୋଚନା ଚାଲିବ। ଯେ ମୁଁ କହିବାକୁ ଚାହୁଁଛି ଯେ ଟ୍ରିପଲ୍ ତଲାକ ନେଇକି ମଧ୍ୟ ଏଥର ସରକାର କେଉଁଠି ନା କେଉଁଠି ପାରିତ କରିବା ପାଇଁ ଚେଷ୍ଟିତ ଅଛନ୍ତି। ସେଭଳି ମୋଟର ଭେହିକଲ୍ ବିଲ୍ ଅଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଅଛି, ଏ ନେଇ ମଧ୍ୟ ତାକୁ ପାରିତ କରିବା ପାଇଁ ସରକାର ଚାହିଁବେ। ଏବଂ ରାଜ୍ୟସଭାର ସରକାରଙ୍କର ସଂଖ୍ୟା ବହୁତ, ବିଜେପିର ସଂଖ୍ୟା ବହୁତ କମ୍ ରହିଛି, ଯାହାକୁ ନେଇକି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ବିଜେପି। ଏବଂ ଇଏ ନେଇ ମଧ୍ୟ ବିଜେଡ଼ିର ସହାୟତା ନେଇପାରନ୍ତି। ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ପୂର୍ବରୁ ସହଯୋଗ କରିବ ବୋଲି, ସହାୟତା ଦେବ ବୋଲି ମଧ୍ୟ କହିସାରିଛନ୍ତି। ଏବଂ ଏଥର ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଯଦି କହିବା, ତେବେ ବିଜେଡ଼ିର ଆଜି ସଂସଦୀୟ ଦଳ ବୈଠକ ବସୁଛି, ଯେଉଁଠିକି ପିନାକୀ ମିଶ୍ର ଗତକାଲି ଆମେ ଆଲୋଚନା କରୁଥିଲୁ, ସେ ସୂଚନା ଦେଉଥିଲେ ଏଥର ରାଷ୍ଟ୍ରପତିଙ୍କ ଅଭିଭାଷଣରେ ବିଶେଷ ଭାବେ କ'ଣ ରହୁଛି। 20 ତାରିଖରେ ରାଷ୍ଟ୍ରପତି ଅଭିଭାଷଣ ରଖିବେ ଏବଂ ରାଷ୍ଟ୍ରପତି ଅଭିଭାଷଣରେ ସାଇକ୍ଲୋନ୍ ଜନିତ କିଛି ଅଭିଭାଷଣରେ ପ୍ରସଙ୍ଗ ରହୁଛି କି ନାହିଁ ଏବଂ ସ୍ପେଶାଲ ଷ୍ଟାଟସ୍ କାଟେଗୋରୀ ଓଡ଼ିଶା ସମେତ ଆଉ ଦୁଇଟି ଷ୍ଟେଟ୍ ଆନ୍ଧ୍ରପ୍ରଦେଶ ଏବଂ ବିହାର ମଧ୍ୟ ଡିମାଣ୍ଡ ଉଠାଉଛି, ତାକୁ ନେଇକି କିଛି ଆଲୋଚନା କରୁଛନ୍ତି କି ନାହିଁ, ତାପରେ ଯାଇକି ବିଜେଡ଼ି ତାର ରଣନୀତି କରିବ। ଏବଂ ସବୁ ଲକ୍ଷ୍ୟ ରଖିଛନ୍ତି ବିଜେଡ଼ିର ସାଂସଦମାନେ ଯେ ଏଥର ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ କେଉଁ ପ୍ରସଙ୍ଗ ରଖୁଛନ୍ତି। ଏଭଳି ଭାବେ ବଜେଟରେ ମଧ୍ୟ ଏଥର ନିର୍ମଳା ସୀତାରମଣ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ହୋଇଛନ୍ତି, ସେ ମଧ୍ୟ ବଜେଟରେ
ଯାହା ଆପଣ ସୂଚନା ଦେଉଥିଲେ, ଓମ୍ ବିର୍ଲା ହେବେ ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି। ଆଜି ସାମ୍ବିଧାନିକ ପଦ ଲାଗି ବରିଷ୍ଠ ବିଜେପି ସାଂସଦ ଓମ୍ ବିର୍ଲା ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।